କଂଗ୍ରେସ ସରକାର ବୁଡ଼ିଥିଲା, ଜନତା ଦଳ ଗଭର୍ଣ୍ଣମେଣ୍ଟ କରିଥିଲା। ଫେରେ 80 ମସିହାରେ ହେଇଥିଲା, ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିଲେ। କିନ୍ତୁ ଏଥର ଏମିତି ପରିସ୍ଥିତି କେବେ ଓଡ଼ିଶାରେ ଦେଖାଯାଇନଥିଲା। ଏମିତି ପରିସ୍ଥିତି ଥରେ ହେଇଥିଲା 77 ମସିହାରେ। ଯଦି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ନାଇଡୁ ସାହାଯ୍ୟ କରିବେ, ଗଭର୍ଣ୍ଣମେଣ୍ଟ କରିବ, ନହେଲେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବ। ଏଠି ମଧ୍ୟ ସେଇଆ। ଭାରତ ସରକାର ଦୋଦୁଲ୍ୟମାନ, ସଂଖ୍ୟାଗରିଷ୍ଠତା ନାହିଁ। ଏଠି ତ କଂଗ୍ରେସ କେବେ ବିଜେପିକି ସାହାଯ୍ୟ କରିବନି। 14 ଆସିଛନ୍ତି କଂଗ୍ରେସର, ଧନ୍ୟବାଦ। କଂଗ୍ରେସ ବହୁତ ଡେଭଲପ୍ କରିଛି। ମୁଁ ଆଗରୁ କହିଥିଲି, କେବଳ ନରେନ୍ଦ୍ର ମୋଦି ଦରଦାମ, ଇଡି, ସିବିଆଇ ଇନକ୍ୱାରି, ଏ ଯେଉଁ ଅତ୍ୟାଚାର କରିଛି ଲୋକଙ୍କ ଉପରେ, ତା ଡଙ୍ଗା ବୁଡ଼ିବ, ବୁଡ଼ିଛି। ଏବଂ କଂଗ୍ରେସ ଇଣ୍ଡିଆ ମେଣ୍ଟ ଅଧିକା ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ସେୟା ହେଇଛି। ସେମିତି ଓଡ଼ିଶାରେ ସେଇ ଅବସ୍ଥା, ମେଜରିଟି ନାହିଁ। ଇଆଡ଼େ କ'ଣ କରିବେ କି ସ୍ଥିର କରିପାରୁନାହାନ୍ତି, କିଏ ମୁଖ୍ୟମନ୍ତ୍ରୀ କାହାକୁ ସାଥିରେ ନେବେ। ମେଜରିଟି ଯଦି ନାଇଡୁ, ନୀତିଶ କୁମାର ଟିକେ ଅବହେଳା କରିବେ, ବାଧ୍ୟ ହେଇକି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଅନେଇ ବସିଛନ୍ତି। ସେକେଣ୍ଡ ହାଏଷ୍ଟ ସାଥିରେ ନ ନେଲେ ଏଠି ବି ଗଭର୍ଣ୍ଣମେଣ୍ଟ ହେଇପାରିବନି। ତେଣୁ ଏ ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ବର୍ଷକ ଭିତରେ ଭୁଷୁଡ଼ିବ, ସମୟକୁ ଅପେକ୍ଷା କର। ସବୁ ଜାଗାରେ ଦେଖିବେ ଏମ୍ଏଲ୍ଏ ମାନେ ଏମ୍ପି ପାଇଁ କାମ କରୁନାହାନ୍ତି। ମୁଁ ଗୋଟିଏ କଥା କହୁଛି, ମୋ ଏରିଆରେ ଯେ ଏମ୍ପି ହେଇଛନ୍ତି ଆମେ ଡବଲ ଶଙ୍ଖ କହି ଭୋଟ ଦିଆହେଇଛୁ। ବିଜେଡ଼ି ହାରିବାର କାରଣ ହେଉଛି 25 ବର୍ଷ ଯେଉଁ ରହିଗଲେ, ଏବଂ ଦ୍ୱିତୀୟ ଆଙ୍କ ଭିତରେ କମ୍ବିନେସନ୍ କୋର୍ଡ଼ିନେସନ୍ ରହିଲାନି। ଏଇ ଦେଖ, ସବୁ ଏମ୍ପି ହାରିଛନ୍ତି। ଯଦି ଭୋଟ କାଉଣ୍ଟିଂ ଦେଖିବ, ଲିଷ୍ଟ ଦେଖିବ, ସେମାନେ ଆମ ପାଇଁ କାମ କରିନାହାନ୍ତି। ଉଦାହରଣ ସ୍ୱରୂପ ଦେବି ମୁଁ ଗୋଟେ, ବେଗୁନିଆ ବୋଲଗଡ଼ ଜୟଦେବରେ 40,000 ଜିତିଛି ସେ, ଆମେ ପାଇଛୁ 5,000, ଗଲା କୁଆଡ଼େ 35,000? 10,000 ଆମେ ଅଧିକା ପାଇଛୁ। କ୍ୟାଣ୍ଡିଡେଟ୍ ଯେ ଏମ୍ଏଲ୍ଏ ହେଇଛି 50,000, ଗଲା କୁଆଡ଼େ 40,000? ଏକାବରେ ଆମେ ହାରିଛୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.